ନୀଳମଣି ଜେନା, ଜଗତସିଂହପୁର ଏରସମାରୁ ଆସିଛି।
କ'ଣ ଅନୁଭବ କଲେ ମହାପ୍ରଭୁଙ୍କୁ? ସେ ବିପଦ ଆପଣଙ୍କର ଥିଲା, ବିପଦରୁ ଆପଣ ମୁକ୍ତି ପାଇଛନ୍ତି।
ପ୍ରଭୁ ବଳଭଦ୍ର, ପ୍ରଭୁ ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ତ ହର୍ତ୍ତାକର୍ତ୍ତା ଦୈବ ବିଧାତା ତିନି ଠାକୁର। ପ୍ରଭୁ ମୋ ଡାକ ଶୁଣିଛନ୍ତି, ପ୍ରଭୁ ବି ଡାକ ଶୁଣନ୍ତି। ପ୍ରଭୁ ମୁଁ ଜାଣିଛି, ମୋ ଖୁବ୍ ବିଶ୍ୱାସ, ଭରସା, ଭଲ ପାଇବା ଭାବ ଅଛି ପ୍ରଭୁଙ୍କ ପ୍ରତି ମୋର। ସେଥିପାଇଁ ପ୍ରଭୁ ଡାକ ଶୁଣନ୍ତି। ପ୍ରଭୁ ବି ଡାକିଛନ୍ତି, ଆସ ଟିକେ ଦର୍ଶନ କରି ମୋତେ ଯାଅ।
ଯିବା ଅନୁଭୂତି ଘଟଣା।
ଆଜ୍ଞା।
ଆସିଲା ପରେ, ଦର୍ଶନ କଲା ପରେ ଯେଉଁ ବିଗତ ବର୍ଷମାନଙ୍କରେ ଯେଉଁ ଅନୁଭୂତିଟିଏ ଘଟଣା ଘଟିଥିଲା, କ'ଣ ହେଇଥିଲା ଆପଣଙ୍କର?
ମୋର ତ ଗୋଟେ ଠାକୁରଙ୍କ ମାନେ ଗୋଟେ ଜାଗାରେ ରହିଥିଲି ଚାକିରି ସମସ୍ୟାରେ, ମୁଁ କାନ୍ଦିଛି ପ୍ରଭୁଙ୍କୁ ଡାକ ମୁଁ ଡାକେଇ ଶୋଇଲା ବେଳେ ସବୁବେଳେ ବି ପ୍ରଭୁଙ୍କୁ ଡାକେଇ, ତେଣୁ ତେମେ ହିଁ ଚାହିଁଲେ ମାରିବ, ତେମେ ହିଁ ଚାହିଁଲେ ରକ୍ଷା କରିବ। ଯାହା ହଉ ପ୍ରଭୁ ସିଏ ବି ଦାନା ଦେଇଛନ୍ତି ମୋତେ। ଈଶ୍ୱର ଜଣେ ବଡ଼ ଲୋକ, ସେଇ ପ୍ରଭୁ ଜଗନ୍ନାଥ।
କାହିଁକି ସେ କାନ୍ଦିଲେ? କାନ୍ଦିବା ସମୟ ଆସିଲା, କେମିତି କାନ୍ଦରୁ ମହାପ୍ରଭୁ ଆଖିର ଲୁହ ପୋଛିଲେ? ସେ ଘଟଣା କ'ଣ, କ'ଣ ପାଇଁ କାନ୍ଦର ଇଏ?
ଯେତେବେଳେ ମୋ ଚାକିରି ପଳେଇ ଯାଉଥିଲା, ମୋତେ ବାହାର କରିଦେଉଥିଲେ, ମୋର ଜଣେ ସାହା ଭରସା ହେଲେ ଈଶ୍ୱର। ମୁଁ କହିଲି ପ୍ରଭୁ ତେମେ ହିଁ ରକ୍ଷା କରିବ ଏଠି, ତେମେ ଯଦି ନ କରିପାରିବ ଆଉ କେହି ରକ୍ଷା କରିପାରିବେ ନାହିଁ। ତେମେ ହିଁ ଚାକିରି ଦେବ, ତେମେ ହିଁ ଚାହିଁଲେ ମାରିବ, ତେମେ ହିଁ ଚାହିଁଲେ ରକ୍ଷା କରିବ। ଯଦି ଏ ଗରିବ ପିଲାଟି ଦେଇ ଦାନା ପାଣି ଦେଇପାରିବ ପ୍ରଭୁ ତେମେ, ତାହେଲେ ମୁଁ ବଞ୍ଚିବି, ନହେଲେ ନାହିଁ ମୁଁ ଆଉ ବଞ୍ଚିପାରିବି ନାହିଁ। ଯାହା ପ୍ରଭୁ ମୋତେ ସ୍ୱପ୍ନ ଦେଇଥିଲେ, ଦେଖା ଦେଇଥିଲେ, କେହି ସମସ୍ତେ ଚାକିରିରେ ରହିବେ, କେହି ବାହାରିବେ ନାହିଁ, ତୁ ବି ରହିବୁ। ପ୍ରଭୁ ମୋତେ ଏତିକି ଦେଖା ଦେଇଥିଲେ ସ୍ୱପ୍ନରେ। ମୁଁ ସ୍ୱତନ୍ତ୍ର ବଳଭଦ୍ର ପ୍ରଭୁ, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଦେଇ ମୁଁ ଦେଖିଛି, ଦେଖାଦେଲେ ପ୍ରଭୁ, ତାପରେ ବି ଯାଇଛନ୍ତି।
ସେଇ ଦିନଠୁ ମହାପ୍ରଭୁଙ୍କୁ ସର୍ବସ୍ୱ କରିନେଲେ। ଯିଏ ଅନ୍ନଦାତା, ଯିଏ ରକ୍ଷାକର୍ତ୍ତା, ଯିଏ ଜ୍ଞାନଦାତା, ଯିଏ ବୁଦ୍ଧିଦାତା, ସର୍ବସ୍ୱ ଆପଣ ମହାପ୍ରଭୁ ସେଇ ଦିନଠୁ ଆପଣ ମାନି ନେଇଛନ୍ତି।
ସେଇ ହେଲେ ଈଶ୍ୱର ଜଣେ ବଡ଼ ଲୋକ, ସିଏ ଯାହାକୁ ରଖିବେ କେହି କିଛି କରିପାରିବେ ନାହିଁ, ସିଏ ଯାହାକୁ ମାରିବେ କେହି ତାକୁ ରକ୍ଷା କରିପାରିବେ ନାହିଁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେଇ, ଜୟ ଜଗନ୍ନାଥ ଦେଖେଇ, ପ୍ରାର୍ଥନା ଚ୍ୟାନେଲରେ ଦେଖେଇ, ପାଲା ବି ଦେଖେ, ସେଇ କହି।
ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ କେବଳ ଏକାଗ୍ରତା ଆସିଯାଏ, କାହିଁକିନା କୌଣସି ପ୍ରକାର ବିଜ୍ଞାପନ ବିରତି ନାହିଁ, କୌଣସି ପ୍ରକାର ବିଘ୍ନ ନାହିଁ, କେବଳ ଜଗନ୍ନାଥ ଆଉ ଭକ୍ତ ନାହିଁ।
ଆଜ୍ଞା, ଠିକ୍ ସେଇ ଆପଣ ଯେଉଁ କଥା କହିଲେ ସେଇଟା ହିଁ ଠିକ୍। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଅପରା ମହିମା କହିବାକୁ ଗଲେ ପୃଥିବୀ ତାଙ୍କର, ତାଙ୍କ ଆଜ୍ଞାରେ ଦେଶ ଚାଲୁଛି। ଲୋକ ସମସ୍ତେ କହୁଛନ୍ତି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, କିନ୍ତୁ ବଡ଼ ହେଉଛି ଜଣେ ପ୍ରଭୁ ବସିଛନ୍ତି ବଡ଼ ଦେଉଳରେ, ସେଇ ହେଉଛନ୍ତି ତିନି ଠାକୁର, ହର୍ତ୍ତାକର୍ତ୍ତା ଦୈବ ବିଧାତା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଉ, ସେଇ ଭାବରେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେଇ ଧନ୍ୟବାଦ ଟିକେ ଦେବୁ।